ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। Welcome back to mini vlog. ତ ଏଇ ଗଞ୍ଜିଟା ମୋ ଭାଇ ମୋତେ ଗିଫ୍ଟ କରିଥିଲେ। କେମିତି ହେଇଛି କହନ୍ତୁ, କମେଣ୍ଟ ମାଧ୍ୟମରେ କହିବେ। ତ ଆଜି ଥିଲା ମୋ ଜନ୍ମଦିନ, କାହିଁକି ନା ଆଜି ଷଠି ଓଷା, ଯେହେତୁ ଷଠି ଓଷାରେ ହିଁ ମୁଁ ଜନ୍ମ ହୋଇଥିଲି। ତ ମୋର ସେମିତି ଡେଟ୍ ୱାଇଜ୍ କିଛି ବର୍ଥଡ଼େ ପାଳନ ହୁଏନି, ତିଥି ୱାଇଜ୍ ହୁଏ। ସେଥିପାଇଁ ମୁଁ ଏ ଜନ୍ମରେ ପାଳନ ହେଇଥିଲି ସେଇ ଦିନରେ। ତ ଏପଟେ ଆସିଲେ ଡକ୍ଟରଙ୍କର ଇଞ୍ଜେକ୍ସନ୍ ଦେଇ ଦେଇକି ଗାଇକି ପଳେଇଲେ। ତାପରେ ମୁଁ ପଳେଇ ଆସିଲି ମନ୍ଦିରକୁ ଓ ମା ଦୁର୍ଗାଙ୍କ ପାଖରେ ମୁଣ୍ଡିଆ ମାରିଦେଲି। ଭଗବାନ ଗଣେଶଙ୍କ ପାଖରେ ମୁଣ୍ଡିଆ ମାରିଦେଲା ପରେ ମା ଷଠି ମାଆଙ୍କ ପାଖରେ ମୁଣ୍ଡିଆ ମାରିଦେଲି। ତାପରେ ଏପଟେ ବଡ଼ମାନଙ୍କୁ ଯେଉଁଠି ବି ବଡ଼ମାନେ ଆଉ ଠାକୁର ଘରେ ଏମିତି ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ମୁଁ ପଳେଇ ଆସିଲି ଖାଇବା ପାଇଁ। ତ ଖାଇବା ବହୁତ ସାରା ଆଇଟମ୍ ହେଇଥିଲା ଖାଇବାରେ, ଆମେ ସବୁ ଖାଇଲୁ, ବହୁତ ଟେଷ୍ଟ ବି ହେଇଥିଲା ଖାଇବା। ତ ଖାଇସାରିଲା ପରେ ଡକ୍ଟର ଅଙ୍କଲ କିଛି ଲେଖିଥିଲେ ପ୍ରେସକ୍ରିପସନ୍ରେ ଆଣିବା ପାଇଁ ଖୋର୍ଦ୍ଧା। ମୁଁ ପଳେଇ ଆସିଲି। ଖୋର୍ଦ୍ଧା ଆସିକି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇଗଲି। ତାପରେ ଘରକୁ ବି ଫେରି ଆସିଲି। ତାପରେ ସନ୍ଧ୍ୟା ଟାଇମ୍ରେ ମମି କ'ଣ ଏଠି ଷଠି କପଡ଼ା ଆଉ ଷଠି ମାଆଙ୍କର ମାଡ଼ ଦେଲେ। ତ ଏପଟେ ମାଡ଼ ବି ବହୁତ ହେଲା ସମସ୍ତଙ୍କ ଉପରେ। ଘରେ ଯେତେ ସାନରୁ ବଡ଼ ସମସ୍ତେ ଯେତେ ଜଣ ଥିଲେ ସମସ୍ତେ ମାଡ଼ ଖାଇଲେ। ଆମେ ଭାଇ ଭଉଣୀ ସମସ୍ତେ ମାଡ଼ ଖାଇଲୁ। ତ ମାଡ଼ ଷଠି ମାଆଙ୍କୁ ମାଡ଼ ଖାଇଲେ କହନ୍ତି ଟାଣ ହେବ ବୋଲି, ଦେହ ଶକ୍ତ ହେବ। ତ ସମସ୍ତେ ମାଡ଼ ଖାଇଲେ। ତ ଏପଟେ ସବୁ ମାଡ଼ ଖାଇସାରିଲା ପରେ ସେ ମୋ ବର୍ଥଡ଼େ ସେଲିବ୍ରେସନ୍ ପାଇଁ ମୋର ଦୁଇ ଭଉଣୀ କେକ୍ ରେଡ଼ି କରିଥିଲେ ମୋ ପାଇଁ। ତ ସେମିତି କିଛି ପ୍ରିପାରେସନ୍ ନଥିଲା, ତ ସଡ଼ନଲି କେକ୍ କଟାକଟି ହେଲା, ତ ବର୍ଥଡ଼େ ପାର୍ଟି ବି ପାଳନ ହେଲା। ତ ସମସ୍ତଙ୍କୁ କେକ୍ ଖୁଆଇଦେଲି। ତ ଏଇଟା ଥିଲା ଆମ ମିନି ବ୍ଲଗ୍। ଯଦି ଆପଣମାନଙ୍କୁ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିଦେବେ, ତ ଆମ ମନ୍ତ୍ରୀ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦେବେ। ତ।